ଚାଷଜମିରେ ଲାଗିଲା ନିଆଁ, ଏକର ଏକର ଚାଷଜମି ଜଳି ପାଉଁଶ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଲୁହାବାହାଲିରେ ଘଟିଲା ଅଗ୍ନିକାଣ୍ଡ। ଜଳିଗଲା ଏକର ଏକର ଚାଷଜମି। ସୁନା ଗହଣା ବନ୍ଧକ ତଥା ଧାର କରଜ କରି ଚାଷୀ ବିଲରେ ଚଣା, ମୁଗ ଆଦି ଚାଷ କରିଥିଲେ। ହେଲେ କିଛି ମୁହୂର୍ତ୍ତରେ ପୋଡ଼ି ପାଉଁଶ ହୋଇଗଲା ସବୁ। ଚାଷୀଙ୍କ ଆଖିରୁ ଶୁଖୁନି ଲୁହ। ଆସନ୍ତୁ ଶୁଣିବା ଚାଷୀଙ୍କ ଦୁଃଖ।
ସ୍ୱାଗତ କରୁଛି ମୁଁ ଏକେ ନ୍ୟୁଜ୍ ଆପଣମାନଙ୍କୁ ସମସ୍ତଙ୍କୁ। ଆମେ ଅଛୁ ବର୍ତ୍ତମାନ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଚନ୍ଦାହାଣ୍ଡି ବ୍ଲକ ଧୋଡ଼ିପାଣି ଗ୍ରାମ ପଞ୍ଚାୟତ ଲୁହାବାଲି ଗାଁରେ। ଏମିତି ଏକ ଘଟଣା ଘଟିଯାଇଛି, ଯାହାକି ଆପଣ ଦେଖିପାରିଲେ ବି ପ୍ରକୃତରେ ଏଇଟା ହେଉଛି ଲୁହାବାଲି ଗାଁର ଗୋଟେ କ୍ଷେତରେ ନିଆଁ ଲାଗିଯାଇଛି, ଯେଉଁଟାକି ଚାଷ କରିଥିଲେ, ଧାର ଉଧାର କରିକି ଚାଷୀମାନେ ଚାଷ କରିଥିଲେ, ଚଣା ମୁଗ ଚାଷ କରିଥିଲେ। ଆମେ ତାଙ୍କଠାରୁ ବୁଝିବା, ଆସନ୍ତୁ ସିଧାସଳଖ ଯିବା ଚାଷୀଙ୍କ ପାଖକୁ ଯେ ଆପଣଙ୍କ ଜାଗାରେ ଇଏ କ୍ଷେତରେ ନିଆଁ ଲାଗିଯାଇଛି।
ଆଜ୍ଞା, ତ ମୁଇଁ ଘରେ ଥିଲି ଆଜ୍ଞା, ଅଜଣା ନାଇଁ ଆସିକରି ନିଆଁ ଲାଗିଗଲା ଆଜ୍ଞା। ମୁଁ ଆସି ଆସି ଛଡ଼େଇ ଛଡ଼େଇ ମୋର୍ ଗାଁର ଲୋକ ବି ଆସିକରି ଆଜ୍ଞା ଏତିକି କରି ଦେଖିଲି ବି ଆଜ୍ଞା, ପୁରା ମୋର୍ ଚାଷବାସ 60-80 ହଜାର ଟଙ୍କା ଋଣ ବାଟ କରିଲି ଆଜ୍ଞା, ସବୁ ବୁଡ଼ିଗଲା ମୋ ହାତରୁ।
ସାର୍, କ'ଣ ହେଲା ଆପଣଙ୍କର? କ'ଣ ଚାଷ କରିଥିଲେ, କ'ଣ କ'ଣ ଚାଷ କରିଥିଲେ ଯେ ଇଏ ପୋଡ଼ିଯାଇଛି?
ମୁଁ ଏଇଟା ଗୋଟେଠୁ ବିହନ କିଣିକରି, ଗୋଟେ ଲୋକକୁ ଲୁଣ ମାଗିକରି ବିହନକୁ କିଣିଲି। ତାପରେ ବିହନ ବୁଣିଲା, ମୋର ଚନା ସବେ ପାଚି ହେଇଯାଇଥିଲା। ଅଜାଣ କେମିତି ନିଆଁ ପୁରା ଜଳିଗଲା, ମୁଁ ଜାଣିପାରିଲି ନାହିଁ। ମୁଁ ପଛେ ଗାଁ ଲୋକକୁ ସହାୟତାରେ ଆସି, ନାଇଁ ତୋର ଡୋଲିଟା ଚନା ପୋଡ଼ି ଯାଉଛି ବଲବାରୁ ମୁଁ ଧେଇଁ ଆସିକିନା ଦେଖିଦେଲି ଯେ ସବୁ ଖପି ଯାଇଯାଇଛି। ଆର୍ କ'ଣ କରିବି, ମୋର ଛୁଆ ପିଲା ସବେ ପିଲାକେ ଆସିକରି ବହୁତ ହତାଶ ହେଇକରି ଆମେ ସବେ।
ସାର୍, କେତେବେଳେ ଏଇଟା ପଡ଼ିଲା?
ଏଇଟା 11 ବଜା ସମୟରେ ପଡ଼ିଲା।
ସାର୍, ଆପଣଙ୍କର ଏଇ ଜମି କେତେ ଏକର ହେବ?
ଅଛି ଆଜ୍ଞା, ଏଠି ପାଖାପାଖି ଗୋଟେ 4 ଏକର।
ପୁରାପୁରି ପୋଡ଼ିଯାଏ, ନଷ୍ଟ ହେଇଯାଇଛି?
ପୁରା ନଷ୍ଟ ହେଇଯାଇଛି। ଆପଣ ତ ଦେଖୁଛେ, କ'ଣ ଅଛି ଆଉ ଏଠି ଯୋଉ ଚନା ଥିଲା।
ହଉ, ଠିକ୍ ଅଛି, ବର୍ତ୍ତମାନ ମୁଁ
ମୁଁ
ଆଜ୍ଞା, 10-11ଟା ବେଳେ ଲାଗିଗଲା। ମୋର ଛୁଆ ଯିବ କି ବାପା ଏ ଡୋଲି ପୋଡ଼ି ଯାଉଛେ ବୋଲେ ତୁରନ୍ତ କୁଦି ଆସିଲି ଆଜ୍ଞା ଦୌଡ଼ି କରି। ଆର୍ ଛଡ଼ା ଛଡ଼ି କରୁ ଆଜ୍ଞା, ସବୁ ପୁରା ପୋଡ଼ିଗଲା ଆଜ୍ଞା, 2 ଏକର ଜମିନ ଆଉ।
ଓହୋ, ତ ଆପଣ ସେତେବେଳେ ଘରେ ଥିଲେ ନା କୋଉଠି ଥିଲେ?
ଘରେ ଥିଲି ଆଜ୍ଞା। ମୋର ଛୁଆ ଗଲା, ବାପା ଚନା ପୋଡ଼ି ଯାଉଛି, ଦୌଡ଼ି କରି।
ଚନ୍ଦାହାଣ୍ଡିରୁ ଦେବିଗୌଡଙ୍କ ସହ ମନୋରଞ୍ଜନଙ୍କ ରିପୋର୍ଟ, ଏକେ ନ୍ୟୁଜ୍।